ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା'ଭୈରବୀଙ୍କ ପୀଠରେ ମଙ୍ଗଳବାର ଦିନ ଷୋଳ ପୂଜା ବା ଖଣ୍ଡବସା ପର୍ବ ଆରମ୍ଭ ହୋଇଛି। ଅପରାହ୍ନ 4ଟା ସମୟରେ ମାଙ୍କ ପାଟଖଣ୍ଡା, ବିଜୟ ପ୍ରତିମା, ଘଣ୍ଟ ଛତ୍ର ଧରି ବିରାଟ ପଟୁଆର ସହ ସେବକ, ପୂଜାରୀ ଓ ଭକ୍ତଙ୍କୁ ନେଇ ସହର ପରିକ୍ରମା କରିବା ପରେ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଶକ୍ତିପୀଠରେ 16 ଦିନ ପର୍ଯ୍ୟନ୍ତ ଦେବୀଙ୍କୁ ଗୁପ୍ତ ଭାବେ ପୂଜା କରାଯାଏ, ଯାହାକି ଅନ୍ୟ କୌଣସି ପୀଠରେ ଦେଖାଯାଇନଥାଏ। ରାତ୍ରର ପ୍ରଥମ ପ୍ରହରରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ମାଙ୍କ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ହୋଇଥାଏ। 16 ଦିନ ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭକ୍ତଙ୍କ ଚଳପ୍ରଚଳ ନିଷିଦ୍ଧ ଥାଏ। ଏହି ଦିନ ଉକ୍ତ ଅଞ୍ଚଳରେ ପୁଅଙ୍କ ମଙ୍ଗଳ ମନାସି ମାମାନେ ପୁଅ ଜିଉନ୍ତା କରିଥାନ୍ତି। ଏହି ପର୍ବ ମହିଳାମାନେ ନିଶାର୍ଦ୍ଧରେ ସମ୍ପୂର୍ଣ୍ଣ ଉପବାସରେ ମାଙ୍କ ପୀଠରେ ଢୋଲ ବାଦ୍ୟ ଶୁଭିଲା ପରେ ଆରମ୍ଭ କରିଥାନ୍ତି। ଦୀର୍ଘ 16 ଦିନ ଧରି ଦେବୀଙ୍କ ଦର୍ଶନ ନିଷେଧ ଥିବାରୁ ନବମୀଠାରୁ ଦେବୀଙ୍କ କୃପା ଲାଭ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କର ସମାବେଶ ହୋଇଥାଏ। ପ୍ରତିବର୍ଷ ଆଶ୍ୱିନ ମାସରେ ମା ଭୈରବୀଙ୍କ ଷୋଳ ପୂଜା ସ୍ୱତନ୍ତ୍ର ଓ ବିଶେଷ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ରାଜରାଜୁଡ଼ା ଅମଳରୁ ଚାଲିଆସିଥିବା ଏହି ଷୋଳ ପୂଜା ଆଶ୍ୱିନ ମାସ ମୂଳାଷ୍ଟମୀ ତିଥିରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଷ୍ଟମୀ ଦିନ ଶେଷ ହୋଇଥାଏ ଏବଂ ତା ପରଦିନ ଅର୍ଥାତ୍ ନବମୀ ଦିନଠାରୁ ମାଙ୍କର ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବିଜୟା ଦଶମୀରେ ପୀଠରେ ଦଶମୀ ପୂଜା ସହ ସାଧାରଣ ଭକ୍ତଙ୍କ ପାଇଁ ସାଣ ମେଲା ଦର୍ଶନ ହୋଇଥାଏ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।